ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇକି ନେଇକରି ଆମିଷ ବଜାର ପୁରା ଗହଳି ଚହଳି ଲାଗି ରହିଛି। ଭୁବନେଶ୍ୱର ଦେଖିବେ ପାଖାପାଖି 10ରୁ ଅଧିକ ମାର୍କେଟ ରହିଛି, ସବୁଠି ଭିଡ଼ ଲାଗି ରହିଛି। ଯେହେତୁ କାହିଁକିନା କାର୍ତ୍ତିକ ମାସ ଥିଲା, ଲୋକମାନେ ନିରାମିଷ ଭୋଜନ କରୁଥିଲେ। ତ ଆଜି ଯେହେତୁ ଛାଡ଼ଖାଇ ରହିଛି ଗୋଟିଏ ମାସ ପରେ, ତ ସେଥିପାଇଁ ଭୁବନେଶ୍ୱର ବିଭିନ୍ନ ଆମିଷ ମାର୍କେଟ ଭିଡ଼ ରହିଛି। ମୁଁ ସିଧାସଳଖ ଭିଜୁଆଲ ଦେଖାଇବି। ଇଏ ହେଉଛି ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ, ଯେଉଁଠି ଦେଖିବେ କି ଭିଡ଼ ଲାଗିଛି। କାହିଁକିନା ଯେଉଁ ଆମିଷର ଯଦି କଥା କହିବା, ଲୋକମାନେ ମଧ୍ୟ ଚୁଜି ରହିଛନ୍ତି। କିଏ କଙ୍କଡ଼ା ନେଉଛି, କିଏ ଚିକେନ ନେଉଛି, କିଏ ମଟନ୍ ନେଉଛି। ମଟନ୍ କଥା ଯଦି କହିବା, ପାଖାପାଖି 700ରୁ 800 ଟଙ୍କା ରହିଛି। ତ ଅନ୍ୟପଟେ ମାଛ ଯେଉଁ ରହିଛି, କିଛି ମାଛ କହୁଥିଲେ ଇଲିଶ ମାଛ 1000 ଟଙ୍କାରୁ ଅଧିକ ରହିଛି। ଆମେ ପ୍ରତିକ୍ରିୟା ନେବା, ଅନେକ ଲୋକ ମଧ୍ୟ ଆସୁଛନ୍ତି ଏଠି, ପରିବାର ଲୋକ ସହିତ ଆସୁଛନ୍ତି।
ଆଜି ଟାର୍ଗେଟ୍ ଅଛି ଯେତେ ହେବ ସେତେ ନନଭେଜ୍ ଖାଇବ। ବହୁତ ଦିନ ହେଲା ଖିଆ ହେଇନଥିଲା। ମୁଁ ତ ବେଳେବେଳେ ଖାଇବି, ଏମାନେ କେହି ଖାଇନଥିଲେ। ତ ବାସ୍ ବହୁତ ଖୁସି ଲାଗୁଛି ମାର୍କେଟ ଦେଖିକି। ବହୁତ ଭଲ ମାର୍କେଟ, ବହୁତ ସାମାନ ଅଛି ବି।
ରେଟ୍ କେମିତି ରହିଛି?
ରେଟ୍ ଆମେ ଏବେ ପର୍ଯ୍ୟନ୍ତ ତ କଙ୍କଡ଼ା ହିଁ ନେଇଛୁ, 700 ଆରାଉଣ୍ଡ ଥିଲା। ଠିକ୍ ଅଛି, ଡିସକାଉଣ୍ଟ ବି ଦେଇଛନ୍ତି ବୋଧେ, ଏକ୍ସଟ୍ରା କଙ୍କଡ଼ା ବି ସେଥିରେ ପକାଇଥିଲେ, ଭଲ ଅଛି। ଏବେ ଚିଙ୍ଗୁଡ଼ି ମାଛ ବି ଦେଖୁଛୁ।
ଛାଡ଼ଖାଇକୁ ନେଇକି ଛାଡ଼ ସ୍ପେଶାଲ କ'ଣ ରହୁଛି?
ସ୍ପେଶାଲ ମାନେ ପ୍ରବଳ ଗହଳି ଅଛି ଆଉ ରେଟ୍ ତ ଆକାଶ ଛୁଆଁ ଅଛି। ଯାହାହେଲେ ବି 3 ବର୍ଷ ପରେ କାନାଡ଼ାରୁ ଆସିଲା ପରେ ଏତେ ଭେରାଇଟି, ମାନେ ବହୁତ ଦିନ ପରେ ଏତେ ଭେରାଇଟି ଦେଖିବାକୁ ମିଳିଲା। ଉତ୍ସାହିତ ବହୁତ, ମାସେ ପରେ ଖାଇବାକୁ ମିଳିବ ତ ଉତ୍ସାହିତ।
ଆଜି କେବେ କେବଳ କଙ୍କଡ଼ା ଝୋଳ ହେବ ନା ଆଉ କିଛି ମାଛର ଚିଙ୍ଗୁଡ଼ି ହଉ, ମଟନ୍ ହଉ, ଏସବୁ ଅଲଗା ଡିଫରେଣ୍ଟ ଆଇଟମ୍ ହେବ?
ଚିଙ୍ଗୁଡ଼ି ନିଆ ହେଇନି ବର୍ତ୍ତମାନ, କଙ୍କଡ଼ା ଝୋଳ ତ ହବ, ବାକି ଭାବି ଯାହା କରିବେ ତାହା ଖାଇବାକୁ ପଡ଼ିବ ବାସ୍।
ଛାଡ଼ଖାଇ ସବୁ ଛାଡ଼ଖାଇ ଗୋଟେ ଭଲ ପର୍ବ ଭାବରେ ପାଳନ କରିବା ପାଇଁ।
ଜି, ସମସ୍ତେ ବହୁତ ହି ୱେଟ୍ କରିଥିଲେ। ଆମେ ଘରେ ସମସ୍ତେ ୱେଟ୍ କରିଛନ୍ତି, ମାସେ ହେଲା କିଏ କାହିଁ ଖାଇନାହାନ୍ତି, ତ ଏବେ ଇଗରଲି ୱେଟ୍ କରୁଥିଲେ ସମସ୍ତେ। ଆଉ ଏମାନେ ବି ଆସିଛନ୍ତି କାନାଡ଼ାରୁ, ତ ସେମାନଙ୍କୁ ବି ବହୁତ ଫ୍ରେଶ୍ ଜିନିଷ ମିଳେନି ସେଇଠି। ତ ସମସ୍ତେ ଆଜି ଉଠିକିନା ସକାଳୁ ସକାଳୁ ଆସିଛୁ କି ହଁ, ସମସ୍ତେ ନେଇକି ଯିବା। ତ ବାସ୍ ଏବେ ଚାଲିଛି, କଙ୍କଡ଼ା ନିଆ ହେଇସାରିଛି, ଏବେ ଆଉ ଚୁଙ୍ଗୁଡ଼ି ନିଆ ହେବ।
ଆଜି ପୁରା ଧୁମଧାମ ଭାବରେ ଗୋଟେ ଆଇଟମ୍ ହେବ।
ଆଜି ଧୁମଧାମ ହିସାବରେ ହେବ ପୁରା। କଙ୍କଡ଼ା ବଢ଼ିଆ ନିଆ ହେଇଛି, ବଡ଼ ସାଇଜ୍ କଙ୍କଡ଼ା ନିଆ ହେଇଛି। ରେଟ୍ ବି ଟିକେ ଅଧିକ ଅଛି, ଯେହେତୁ ବହୁତ ଦିନ ପରେ ଆଜି ଖିଆ ହେବ। ଆଜି ଟିକେ ଭଲେଇକି କରିକି ଶହେ ଶହେରେ ଆଜି ଖେଳଟା ହେବ।
କେଉଁ ଭାବରେ ଏଠି ଭିଡ଼ ରହିଛି, ଲୋକ ମଧ୍ୟ ଆସୁଛନ୍ତି। ନନଭେଜର ଯେଉଁ ଆଇଟମ୍ ରହିଛି, ପସନ୍ଦଦାର ଆଇଟମ୍ ନେଉଛନ୍ତି। ତ କ'ଣ ଆଇଟମ୍ ରହିଛି, କେତେ କାରବାର ଚାଲିଛି ପଚାରିବା। ତ କେମିତି ସକାଳୁ ବେପାର କେମିତି ଚାଲିଛି ଭାଇନା?
ହଁ, ବେପାର କାର୍ତ୍ତିକ ମାସ ଗୋଟେ ପ୍ରକାର, ଛାଡ଼ଖାଇ ଗୋଟେ ପ୍ରକାର ହେଇଛି। ଆଉ ବ୍ୟକ୍ତି 550, ଖଙ୍ଗା 500, ପାମ୍ପଲେଟ୍ 1000 ଟଙ୍କା, ଚୁଙ୍ଗୁଡ଼ି ଅଛି 1000 ଟଙ୍କା, ଆଉ ଗୋଟେ ନଦୀ ଚୁଙ୍ଗୁଡ଼ି 800 ଟଙ୍କା, ଏସବୁ ରେଟ୍ ଅଛି। ଆଉ
ଛାଡ଼ଖାଇର ମଜା ନେବା ପାଇଁ ବିଭିନ୍ନ ପ୍ରକାରର ମେନୁ କରି ଗୋଟେ ଆଇଟମ୍ କରିଥିବେ, ଖାଇବେ ଆଉ ଏ ଛାଡ଼ଖାଇକୁ ଧୁମଧାମରେ ପାଳନ କରିବା ପାଇଁ। ଅନ୍ୟପଟେ ଯଦି କହିପାରିବା, କେବଳ ଗୋଟେ ୟୁନିଟ୍ 4 ମାର୍କେଟ ନୁହଁ, ଭୁବନେଶ୍ୱର ଯେଉଁ ବିଭିନ୍ନ ମାର୍କେଟ ରହିଛି, ନୀଳାଦ୍ରି ବିହାର କଥା କୁହନ୍ତୁ, ସୁନ୍ଦରପଦା, ସହରର ଉପକଣ୍ଠରେ ମଧ୍ୟ ଏ ଯେଉଁ ଛାଡ଼ଖାଇ ପାଇଁ ଅନେକ କିଛି ନନଭେଜର ଦୋକାନ ଖୋଲାଯାଇଛି, ବେପାର ଚାଲିଛି। ଆମିଷ କାରବାର ହେବ ବୋଲି ବ୍ୟବସାୟୀ ସଂଘ ଲକ୍ଷ୍ୟ ରଖିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।